ଚଷମା ଦୋକାନୀ ତିଆରି କଲେ ପାଦମଡା ସାନିଟାଇଜ ମେସିନ୍। ହାତ ନ ଲାଗି ଗୋଡ଼ରେ ମାଡ଼ି କିପରି ହାତ ସାନିଟାଇଜ ହୋଇପାରିବ, ଏଭଳି ଭାବରେ ଜଣେ ଚଷମା ତିଆରି କରୁଥିବା ଯୁବକ ନିଜ ବୁଦ୍ଧି ବଳରେ 8ଟି ସାନିଟାଇଜ ମେସିନ୍ ତିଆରି କରିଛନ୍ତି। ବ୍ୟକ୍ତି ଜଣକ ହେଲେ ଭୋଗରାଇ ବ୍ଲକ ମହେଶପୁର ଗ୍ରାମର ଭରତ ସିଂହ। କିଛି ବର୍ଷ ଧରି ଭରତ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ସାଇ ଜ୍ୟୋତି ଆଇ ହସ୍ପିଟାଲରେ 8 ବର୍ଷ ଧରି ଚଷମା ତିଆରି କରିଆସୁଛନ୍ତି। ଯେତେବେଳେ କରୋନା ମହାମାରୀ ରାଜ୍ୟରେ କାୟା ବିସ୍ତାର କରୁଥିବା ବେଳେ ଯୁବକ ଜଣକ ଏହି ହସ୍ପିଟାଲରେ କିପରି ସାମାଜିକ ଦୂରତା ରକ୍ଷା କରିବା ସହିତ ହସ୍ପିଟାଲକୁ ଆସୁଥିବା ଆଖି ରୋଗୀମାନେ ସାନିଟାଇଜ ହେବେ ଏହା ଚିନ୍ତା କରିବା ସହିତ କିପରି ହାତ ନ ଲାଗି ଗୋଡ଼ରେ ମୋଡ଼ିଦେଲେ ହାତ ସାନିଟାଇଜ ହୋଇପାରିବ, 8 ଗୋଟି ସାନିଟାଇଜ ମେସିନ୍ ତିଆରି କଲେ। ଜଣେ ଟେକ୍ନିକାଲ ପିଲା ନ ହୋଇ ନିଜ ବୁଦ୍ଧି ବଳରେ ଏବଂ ସାଇ ଜ୍ୟୋତି ହସ୍ପିଟାଲର ଆଖି ଡାକ୍ତର ଦେବାଶିଷ କରଙ୍କ ପରାମର୍ଶରେ ତିଆରି କରିପାରିଛନ୍ତି। ଏହି ସାନିଟାଇଜ ମେସିନ୍ ଗୁଡ଼ିକ ହସ୍ପିଟାଲର ବିଭିନ୍ନ ରୁମ୍ରେ ରଖାଯାଇଛି। ଦୂର ଦୂରାନ୍ତରରୁ ଆସୁଥିବା ଲୋକମାନେ ସାନିଟାଇଜ ହୋଇ ହସ୍ପିଟାଲ ଭିତରକୁ ଯାଉଛନ୍ତି। ଏ ବିଷୟରେ ଆମେ ଚଷମା ଦୋକାନୀ ଭାରତ ସିଂହ ସହିତ କଥାବାର୍ତ୍ତା ହୋଇଥିଲୁ। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, STV Odia news.
ଆମର କରୋନା ପାଣ୍ଡେମିକ୍ ଷ୍ଟାର୍ଟ ହେଲା, ଆମେ ପ୍ଲାନ୍ କଲୁ କେମିତି ଆମେ ହସ୍ପିଟାଲ ପୁଣି ରନ୍ କରିବୁ। ତା ପାଇଁ ଯେଉଁ ଯେଉଁ ରିକ୍ୱାରମେଣ୍ଟ ଦରକାର, ସେ ଅନୁସାରେ ପ୍ଲାନ୍ କଲା ପରେ ଆମର ଏଠି ଯେଉଁ ଆମର I hospital ଯେଉଁ ଟେକ୍ନିସିଆନ୍ ଅଛି, ସେ ନିଜେ ପ୍ଲାନ୍ କଲା ଭାବି ଭାବିକା କେମିତି କରିବା ସେଟାକୁ ଭଲ ଭାବେ। ତେଣୁ ସେ ତାକୁ ନିଜେ ବସି ପ୍ଲାନ୍ କଲା ପରେ ସେ ଭରତ ସେ ବହୁତ ଇଣ୍ଟରେଷ୍ଟ ନେଲା ସେଥିରେ ସେ, ଏବଂ ସବୁଗୁଡ଼ାକ କେମିତି ଆମେ କମ୍ ପଇସାରେ ଯେମିତି ଫୁଟ୍ ସୁଇଚ୍ ମେଣ୍ଟେନାଣ୍ଟ ହେବ, ହାତ ଲାଗିବନି, ନନ୍ କଣ୍ଟାକ୍ଟ ୱେରେ ଆମେ ନିଜ ହାତଟାକୁ ଭଲ ସାନିଟାଇଜ୍ କରିପାରିବୁ, ସେଥିପାଇଁ ପ୍ଲାନ୍ କଲୁ। ସେ ସେଟା ନିଜେ ବନେଇଲା।
ଯେ ହସ୍ପିଟାଲ ଖୋଲିବା ପାଇଁ କିଛି ମୋତେ ଜିନିଷ ଦରକାର, ଯାହାକି ମାର୍କେଟର କିଛି ମିଳୁଛି ଆଉ କିଛି ମିଳୁନାହିଁ, ଯାହାକି ବହୁତ ରେଟ୍ରେ ମିଳୁଛି। ତୁ ଯଦି ଏଇଟା କିଛି ଗୋଟେ ବାହାର କରିପାରିବୁ, ସାନିଟାଇଜର କେମିତି ପହଣି ଚିପିନେ ବାହାର କରିପାରିବୁ, ସେଇଟା ଯଦି କରିପାରିବୁ ଭଲ ହୁଅନ୍ତା। ତାପରେ ମୁଁ କହିଲି, ସାର୍, ଏଇଟା ପହଣିର କାହିଁ ଚିପିକି ବାହାର କରି, ଏଇଟା ଗୋଡ଼ର ଚିପିକି ବାହାର କରିବା ପାଇଁ ମୁଁ ଚେଷ୍ଟା କରୁଛି। ତାପରେ ମୁଁ ଏଇଟା ଧୀରେ 15 ଦିନ ମୋତେ ସମୟ ଲାଗିଥିଲା ବାହାର କରିବା ପାଇଁ। ଧୀରେ ଧୀରେ ମୁଁ ଆଗେ ରଫ୍ଲି ବାହାର ଚେଷ୍ଟା କରିଥିଲି। ଚେଷ୍ଟା କରିସାରିଲା ପରେ ତାପରେ ଧୀରେ ଧୀରେ ମୁଁ ଦୁଇଟା ତିଆରି କଲି। ଦୁଇଟା, ଗୋଟେ ହେଉଛି ଫାଷ୍ଟ କରିଥିଲି ମୁଁ ଆଲୁମିନିୟମ ପାଇପ୍ ଆଉ ଇଏ ଆମର PVC pipe, ଏଇସବୁ ପ୍ଲାଇକୁ ନେଇକି ମୁଁ ଗୋଟେ ତିଆରି କରିଥିଲି। ତାପରେ ଦେଖିଲି ଗୋଟେ ଲୁହାର GI ନେଇକି ତିଆରି କଲି, ଯାହାକି ଦୁଇଟା ତିଆରି କରିସାରିଲା ପରେ ଏବେ ମୁଁ 8ଟି ତିଆରି କରିଛି। ଟୋଟାଲ୍ 7ରୁ 8ଟି ତିଆରି କରିଛି, ଯାହାକି ଆମର ବିଭିନ୍ନ ସେକ୍ସନରେ ରଖାହେଇଛି। ରଖାହେଇକି ସାନିଟାଇଜ୍, ହାତ ସାନିଟାଇଜ୍ କରିକି ଆମେ ଦେଉଛୁ। ଯାହା ୟା ଫଳରେ ମୋତେ ବହୁତ ଗର୍ବିତ ଲାଗୁଛି, କାହିଁକିନା ମୁଁ ୟା ଫଳରେ ଆମର ଯେତେ ସବୁ ଷ୍ଟାଫ୍ ସେମାନଙ୍କ ପାଇଁ ସେମାନେ ବି ଆମର କାମ କରିପାରିଲେ, ଯାହା ହସ୍ପିଟାଲ ଚାଲୁ ହେଇପାରିଲା, ଯାହା ପେସେଣ୍ଟ ବି ସବୁ ମାନେ ଆସିକି ଦେଖେଇ ପାରିଲେ।